ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଆଜି ବଣେଇ ଅଞ୍ଚଳର ବଡ଼ଗୁଗୁଆ ଗ୍ରାମରେ ଅତର୍କିତ ଚଢ଼ଉ କରି ବ୍ୟାପକ ବିଦେଶୀ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଏହି କାରବାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତକାଲି ରାତିରେ ଆମେ ତାର ଖବର ପାଇଥିଲୁ କି ଜଣେ ଡୁପ୍ଲିକେଟ୍ ମଦର ସପ୍ଲାଏ କରୁଛି ବୋଲି। ତ ଆଜି ସକାଳୁ ହିଁ, ଭୋରରୁ ହିଁ ଆମେ ଆମର ମୋବାଇଲ ଟିମ୍ ରାଉରକେଲା ରେଞ୍ଜ, ରାଉରକେଲା 1, 2 ସବୁ ଷ୍ଟାଫ୍ମାନଙ୍କୁ ନେଇକି ଆମେ ଯାଇଥିଲୁ ବଣେଇଗଡ଼କୁ। ସକାଳେ ସିଏ ତା ନିଜ କାରରୁ ସ୍କୁଟିକୁ ଟ୍ରାନ୍ସଫର କରୁଥିଲା ମଦ ପେଟି। ତାପରେ ନେଇକି ବିଭିନ୍ନ ଢାବା ଗୁଡ଼ାରେ ସେ ସପ୍ଲାଏ କରିବା ପାଇଁ ଯାଇଥାନ୍ତା। ତାକୁ ଆମେ ମଦ ସମେତ ତାର ସ୍କୁଟି, ତାର ଫୋନ୍, ତାର କାର୍, ମଦ ସବୁ ଜିନିଷକୁ ଆମେ ସିଜ୍ କରିଦେଇଛୁ। ଆନୁମାନିକ ମୂଲ୍ୟ ସବୁ ଜିନିଷକୁ ଯଦି ଆମେ ମିଶେଇବା ତାହେଲେ 4 ଲକ୍ଷରୁ ଏବଭ ହେଇପାରେ। କେବଳ ଯଦି ମଦକୁ ଆମେ କାଉଣ୍ଟ କରିବା ଦେନ୍ 65,000 ପାଖାପାଖି ହେଇପାରେ। ପାଖାପାଖି 123 ଲିଟର ଆମେ ଜବତ କରିଛୁ। କିଛିଟା କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ଡୁପ୍ଲିକେଟ୍ ଇଏଲ୍ ଥିଲା, ଏସବୁ। ତାର ମେନଲି ଯୋଉ ଡେଷ୍ଟିନେସନ ରହୁଛି ସେଗୁଡ଼ା ସବୁ ଢାବା ଗୁଡ଼ାକ ରହୁଛି। ସେ ବର୍ଡର ଏରିଆର ଢାବା ଗୁଡ଼ାକୁ ବି ନେଇକି ସପ୍ଲାଇ କରୁଛି। ପ୍ଲସ୍ ଆମର ବଣେଇଗଡ଼ରେ ବି କିଛିଟା ଢାବାରେ ସେ ସପ୍ଲାଇ କରୁଛି। ତା ନାଁରେ ଆଗରୁ 2ଟା କେସ୍ ଥିଲା, ଏଇଟା ତାର ଥର୍ଡ ନମ୍ବର କେସ୍ ହବ।